ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସିଆରପିଏଫ ଯବାନଙ୍କ ଗୁଳିରେ ନାବାଳକ ଗୁରୁତର। ପରିବାର ଲୋକଙ୍କୁ ନ ଜଣାଇ ନାବାଳକଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହିପରି ନାବାଳକଙ୍କ ସାଙ୍ଗସାଥୀକୁ ମଧ୍ୟ ଯବାନ ଅଟକ ରଖିଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ନକ୍ସଲଙ୍କ ସହଯୋଗୀ ସନ୍ଦେହ କରି ଗାଁର କିଛି ଲୋକଙ୍କୁ ଯବାନମାନେ ମାରପିଟ କରିଥିବା ଅଭିଯୋଗ ହୋଇଛି। ଫଳରେ ଏ ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ମୁହଁ ଖୋଲିବାକୁ ସାହସ କରିପାରୁନାହାନ୍ତି। ଗତକାଲି ରାତିରେ ଲାପିବେଡ଼ା ଗାଁର ଦେବେନାଥ ଗଣ୍ଡ ନିଜ ଜମିରେ ପାଣି ମଡ଼ାଉଥିବା ବେଳେ ନିକଟସ୍ଥ ଜଙ୍ଗଲରେ ଗୁଳି ଫୁଟିବା ଶବ୍ଦ ଶୁଣିଥିଲେ। ଟର୍ଚ୍ଚ ଲାଇଟ୍ ପକାଇ ଦେଖିଥିଲେ ବି କୌଣସି ହଲଚଲ ଦେଖିନଥିଲେ। ଆଜି ସକାଳୁ ସେ ଜାଣିବାକୁ ପାଇଥିଲେ ଯେ ଗାଁର ଚାରିଜଣ ପିଲା ରାତିରେ ଖାଇସାରି ସିଜନଗଡ଼ ଜଙ୍ଗଲକୁ ଯାଇ ଆଉ ଫେରି ନାହାନ୍ତି। ଗୁଳି ଫୁଟିବା ଶବ୍ଦ ସହ ପିଲାଙ୍କ ନିଖୋଜ ହେବାର ସମ୍ପର୍କ ଥିବା ସନ୍ଦେହ କରି ଦେବେନାଥ ସେମାନଙ୍କ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରେ ଜଣାପଡ଼ିଛି ଯେ ସିଆରପିଏଫ ଯବାନଙ୍କ ଗୁଳିରେ ଗାଁର ଜଣେ ନାବାଳକ ଶ୍ରବଣ ଗଣ୍ଡ ଆହତ ହୋଇଥିଲେ। ସାରା ରାତି ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେବା ପରେ ଆଜି ସକାଳୁ ତାଙ୍କୁ ଚିକିତ୍ସା ପାଇଁ ନେଇଥିଲେ ଯବାନ। ସେପଟେ ଆଜି ସକାଳୁ ଜଙ୍ଗଲ ପାଖରେ ଥିବା କିଛି ଗ୍ରାମବାସୀଙ୍କୁ ନକ୍ସଲଙ୍କ ସହଯୋଗୀ ସନ୍ଦେହରେ ବି ମାରପିଟ କରିଛନ୍ତି ଯବାନମାନେ। ଗୁଳିମାଡ଼ ଘଟଣାକୁ ଚପାଇବାକୁ ଯବାନମାନେ ଏଭଳି କରିଥିବା କୁହାଯାଉଥିବା ବେଳେ ଏନେଇ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।